Hello guys, good morning.
Hi guys, ଆମେ ହଗିବା ପାଇଁ ଝାଡ଼ା ଆସିଥିଲୁ।
ଆମର ଏଠି ରିସର୍ଚ୍ଚ କରୁଛନ୍ତି ଭାଇ ଆମର, ଏଠି କେମିତି ଧାନ ଫାନ ଲଗା ହବ। ଆମେ କ୍ୟାମେରାଟାକୁ ଟିକେ ବୁଲେଇ ଦିଅ।
ଧାନ ଫାନ କେମିତି ଲଗା ହବ?
ଧାନ ଫାନ କେମିତି ଲଗା ହବ, ଆମେ ଟିକେ କ୍ୟାମେରାଟା ବୁଲେଇକି ଦେଖିବୁ।
ଗାଡ଼ି ପାଖ ଗାଡ଼ି ମଟର ନ ଆସୁ।
11:30 ବେଳକୁ ଆସିକି ଧାନ ଫାନ ଆମେ ଲଗେଇବୁ ଏଇଠି।
ସେଟା ବନ୍ଦ କର, ଆଉ ଗୋଟେ କର। ଆଉ ଗୋଟେ ଏଇ କୋଳି ଗୁରା ଦେଖୁନ, ଆମେ କେତେ ଖାଆନ୍ତି।
କୋଉ କୋଳି ଗୁରା?
ଏଇ କୋଳି ଗୁରା।
କଣ୍ଟେଇ କୋଳି ହେଇଛି, ଯୋଉ ଇଏ କୋଳି ଯୋଉ।
ଦେଖ ସାଙ୍ଗମାନେ, ଏଇଟା ହେଲା କଣ୍ଟେଇ କୋଳି।
କୋଳି ହେଇଛି ଦେଖେ।
କଣ୍ଟେଇ କୋଳି ନା, କେତେ ଛୁଆ ବେଳେ ଖାଆନ୍ତି ଆମେ।
ଛୁଆବେଳେ ବି ଆମେ ଖାଇଛୁ। ଏଟା କଳା କଳା ହେଇଯାଏ, ଏଟା କଞ୍ଚା ଅଛି ଏବେ। କଳା କଳା ହେଇଯାଏ ପାଚିକି, ବଢ଼ିଆ ଲାଗେ ଖାଇବା ପାଇଁ, ମିଠା ମିଠା ଲାଗେ। କେତେ ଦିନ ପରେ ଆସିଛି ଏଇ ଜାଗାକୁ। ଏଠି ଆମର ଗାଈ ଚରୁଛି।
ଆବେ ଏଇଠି ବହୁତ ହେଇଛି।
କୋଉଠି ବହୁତ ହେଇଛି? ଏଇ ଗୋଟେ ପାଚିଛି, ରହିଥା। ତୋଳି ପକେଇଲାଣି ସେ। ତାକୁ ଦେଖେଇବି ବୋଲି ଭିଡ଼ିଓ ଆସିଲି, ସେ ତୋଳି ପକେଇଲା।
ଏଇଟା।
ଓ ହେଇ ଦେଖନ୍ତୁ ସାଙ୍ଗମାନେ, କଣ୍ଟେଇ କୋଳି ଏଇଟା।
କଣ୍ଟେଇ କୋଳି ନା କିଏ କିଏ ଆକୁ ଅଛନ୍ତି, କଣ କି କୋଳି କୁହନ୍ତି କହନି? କାନ କୋଳି। ଦେଖନ୍ତୁ ସାଙ୍ଗମାନେ, ଏ କଣ୍ଟେଇ କୋଳି ଛୁଆବେଳେ କେତେ ସବୁ ଏ କଣ୍ଟେଇ କୋଳି ଖାଆନ୍ତି। କଣ୍ଟେଇ କୋଳି ଖାଇବାର ମଜାଟା ବହୁତ ଅଲଗା।
ମର୍ଜିଲି, ଶୋଷ କଥା ଭାରି ଜୋର କଲା।
ସକାଳୁ ତ ଶୋଷ କଲାଣି।
ଚାଲିକି ଯିମି କେମିତି ସେଇ କଥା ସେଇ କଥା।
ଏଟା କି ବାଣ ସେଟା?
ନିମକି ବାଣ।
ନିମିକି ବାଣ। ଏଟା କେମିତି ଫୁଟିବ ନିମିକି ବାଣଟା? କାଗଜ ଲୋ ବୋପାଲୋ।
ଆହୁରି ଗୋଟେ ବଡ।
ଗଳି ପଡ଼ିଲା ବାଣ।
ଯୋଉ ଫଟିଗଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନିମିକି ବାଣ ଫୁଟିବ। ନିମିକି ବାଣଟା ଫୁଟିବ ନା ବାଣଟା?
ବାଣ ରାତି ବାଣ ଫୁଟିବ ନା କଣ ବାଣ ଫୁଟିବ?
ପୁରା ସେଇଠି ରହ, ଫାଟିବନି ଯେ ଏତେ ଜୋର, ଏକାଥରେ ଦୂରେଇକି ଆସିବୁ, ସେଇଠି ରହ।
ନା।
ବାଣ ହେଲା କଣ ହେଲା?
ଏଟା ଭଁର ନା ବଲୁରି ଏଟା?
ଗାଈ ମୁଁ ଚାଲି ଚାଲି ଆସୁଛି, ଏପଟେ ଗଳିଆରେ ପଳେଇ ନହେଲେ ମୁଁ କଥା ଯାଇ ମୁଁ ରାନ୍ଧି ଘରେ ଠିଆ ହେଇଛି। ଗଡ଼ିଆ କୂଳ କତିରେ ଠିଆ ହେଇଛି। ଆଇ ଆଇ।
କିଡୁ ଆସିଲା ନା?
ଆଉଛି।